କାହିଁକିନା ଫେୟାର ଲଭଲି କ୍ରିମ୍ ଲଗେଇଲି। ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ଭାରି ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକି 9:30 ହେଲାଣି। ମୁଁ ତ ବସିକି ଭାତ ମାନେ ଫୁଟୁଛି, ମଟନକୁ ସିଝେଇ। ଯେହେତୁ ଆଜି ରବିବାର, ଆମର ଆଜି ମଟନ୍ ହେବ। ମଟନ୍ ରୋଷେଇ କିନ୍ତୁ ନାନୀ କରେ। ନାନୀଙ୍କର ଯେତେ ଦେହ ଖରାପ ଥିଲେ ବି ସେ ରେଷ୍ଟ କେବେ ନେବେନି। ସେ ତାଙ୍କର କାମ ଭଲ, ସିଏ ଭଲ। ଚାଲନ୍ତୁ ଦେଖିବା ନାନୀ ଏବେ କ'ଣ କରୁଛନ୍ତି। ନାନୀ କ'ଣ କରୁଛନ୍ତି? ନାନୀ ବସି କଥା ହେଉଛନ୍ତି। ମଟନର ରେସିପି ଦେବେ ଆଜି। ପଣସ ନା ଭାରି ଅଠା, ମାନେ ଦେଖ, ସବୁ ବଡ଼ ବଡ଼ ଲାଗିଗଲାଣି, ତେଲ ମାରି ଛଡ଼େଇଲେ ହବ।
ଛୋଟ ଛୋଟ ପିସ୍ କର ଯେ ଯୋଉ ଭଲ ହବ ଇଏ କରିବା ପାଇଁ।
ଭାଜି।
କାଚ ଆଇନା କାଚ ଘର, ଯେତେ ସୁନ୍ଦର ସେତେ ଡର। କାଚ ପରି ନାରୀ ଭାଙ୍ଗିଗଲେ ହୁଏ ଚୁରି, ଚିରି ପଡ଼େ ଛାତି କାହାର। ନାରୀ ବି ପିନ୍ଧି ପାରେ ରକ୍ତ ସିନ୍ଦୁର, ରକ୍ତ ସିନ୍ଦୁର।
ନାରୀ ବି ପିନ୍ଧି ପାରେ ରକ୍ତ ସିନ୍ଦୁର, ରକ୍ତ ସିନ୍ଦୁର। କାଚ ଆଇନା କାଚ ଘର, ଯେତେ ସୁନ୍ଦର ସେତେ ଡର।
ବର୍ତ୍ତମାନ ଆମ ଚିକେନ ଯେଉଁ ମଟନର ମସଲା, ନାନୀଙ୍କ ହାତ ରୋଷେଇ। ଆମ ନାନୀ ରୋଷେଇ କଲେ ନା ଭାରି ଟେଷ୍ଟ ଲାଗେ।
ଏଇଟା ମିଛରେ କହୁଛି।
ନା, ସତ।
ଟେଷ୍ଟ ଆକ୍ଚୁଆଲି ହାତରେ ନଥାଏ, ଟେଷ୍ଟ ଆକ୍ଚୁଆଲି ମନରେ ଥାଏ। ଆପଣ ଯେତେ ତାକୁ ଭଲସେ ମନ ପ୍ରଫୁଲ୍ଲ କରିକି ରାନ୍ଧିବେ ତ ନିହାତି ରୋଷେଇ ଭଲ ହବ। ମତେ କିଛି ରୋଷେଇବାସ ଆସେନି, ଯାହା ଯେମିତି ଆସେ ସେମିତି କରିପକାଏ।
କିନ୍ତୁ ଭାରି ଟେଷ୍ଟ ଲାଗେ।
ମଟନଟା ଟିକେ ଟେଷ୍ଟ ଲାଗେ, ନହେଲେ
ନାଇଁ, ସବୁ ଯାହା ବି ରୋଷେଇ କଲେ।
ଝିଅ, ଆଳୁଟା ଟିକେ ଭଜା ହବ।
ଆଜ୍ଞା।
ଏଇଥିରୁ ଯଦି ତାକୁ କହିବୁ ଚିକେନ ଯଦି ଆଣିବ ମସଲା ରଖିବେ, ନହେଲେ କାହିଁ ରଖିବେ? ବାପା ଦାଦୁ କହିକି ମାରିକି ଥୋଇଦେବି, ମୋବାଇଲ ପଡ଼ିଯିବ ସିଆଡ଼େ।
ଏଇନା ମାଛକୁ ବାଛି ନେଇଛି, ପକେଇକି ଭାଜିବି। ଫାଇନାଲ ମାଛ ଭଜା ସଇଲା। ଏଠି କ୍ଷୀର ବସେଇ ଦେଇଛି। ଏଠି ଖାଉଛନ୍ତି ଅରୁଆ ଭାତ, ମଟନ୍, ତାପରେ ମାଛ ଭଜା, ପଣସ ଭଜା।
ଠିଆ ହେଇଥିବୁ କୋଉଠି ସେ ନଉ କୋଉଠୁ ଏ ଆରେ କଣ ଚିରି ଯାଇଛି ଝିଅ, ତାକୁ ନେ ଟିକେ।
ମତେ କାମୁଡ଼ିବାକୁ ଇଏ ହଉଛି।
ଏ ଜନ୍।
ମୁଁ ନେବି, ଆ ଆ। କାହିଁକିନା ଟାଇମ୍ ଆସିକି 8ଟା ହେଲାଣି। ମାଛ ତରକାରୀ, ସକାଳେ ମାଛ ଭଜା ଦେଖେଇଥିଲି ଆପଣମାନଙ୍କୁ। ରୁଟି କାହିଁକିନା ଜନ୍ ଖାଇବ, ସାହୁନ ଖାଇବ। ଟାଇମ୍ ଆସିକି 9ଟା ହେଲା। କହିଲେ ଖୁଡ଼ି, ମୋତେ ଭାତ ଦେଇଦେ, ମୁଁ ଖାଇବି। ଭାତ ମାନେ ଏପଟେ ଭାତ, ମାଛ ତରକାରୀ। ମାନେ ଟେଷ୍ଟ କଲେ କ'ଣ ହେଇଛି? ନ ଖାଇକି ଭଲ ଅଛି। ଧନ ଖାଇବେ। ଏ ଲୁଣ ପକେଇଥିଲି ନା, ଭାତ ଘାଣ୍ଟିଲାଣି, ଖାଇଦେଲା, ଲୁଣିଆ ଲାଗିଲା। ହଁ, ଖାଇ। ଆହ, ଭଲ ଲାଗୁଛି ନା? କାହିଁକିନା ଏବେ ପୁରାଣ କରିକି ଆସିଲେ, ଭୋଗ ଆଣିଛନ୍ତି। କ'ଣ କ'ଣ ଦେଖି? ସେଉ, କାକୁଡ଼ି, କଦଳୀ। ରାମନବମୀ ପୁରାଣ ହେଉଥିଲା। ଏ ଖାଇବ, ଖାଇବ ଟି? ହଉ, ଖାଉନ। ମୁଁ ଗୋଟେ ପାଟିରେ ଲଗେଇଦେବି, ମୁଁ ଖାଇବିନି। ମୁଢ଼ି ଯୋଡ଼ା ଖାଇଥିଲି ତ ଖାଇବିନି, କାହିଁକିନା ମୋତେ ଭୋକ ଲାଗିଲା। ଆଉ ଟିକେ ଟାଇମ୍ ହେଇଗଲା 6:30, 7ଟା। ମୁଁ ମୁଢ଼ି ମିକ୍ସଚର୍ ଖାଇଥିଲି।
ହଁ, ଚାଲିବୁନୁ? ନାଚିଲା ବେଳକୁ ତ ଗୋଡ଼ରେ ଭଲ ବଳ ହଉଛି। ହଁ, ଦୁଷ୍ଟ, କାହା କଥା ମାନିବନି, କିଛି ଖାଇବନି, କେମିତି ପାଠ ହବ? କେମିତି ପାଠ ପଢିବ? କେମିତି ପାଠ ପଢିବ? ହଁ, କିଛି କରୁନୁ, ଘଣ୍ଟା ହେଲାଣି ଖେଳେ, କିଛି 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 କରୁନୁ। ଚୁପ୍ ଚୁପ୍ ଚୁପ୍।
ଢି କରିଦେଲେ ଡି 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 ଏଇଟା ଆ ଡି ଆ ଡି ଦିନକଡ଼ି ଦେ ଦିନକଡ଼ି ତାକ ନକଡ଼ି ଟାକଡ଼ି। ମୁଁ କହିଲ ଏଟା ମୋ ଛୁଆ। ଆମେ ଦାଣ୍ଡ ଆଡ଼େ ନା ବୁଲିବାକୁ ଯାଇଥିଲେ ନା, ଯାଇଥିଲେ ଟି? ବାପାକୁ ଯାଇଥିଲୁ ବୁଲିବାକୁ, ବାପାକୁ ପାଇଲୁନି। ବାପା କୁଆଡ଼େ ଯାଇଥିଲେ? ଛକ ଆଡ଼େ। ଦେଖି, ତାଳି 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 ଢେନକ
ଟୁକୁମୁସି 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 ଟୁକୁମୁସି।
ଧନ କଲଲିଆ ଖାଉ ତ ବଚି ତୁ ତା ମୁଁ ଯାଉଛି। ଏଇ ଅନେଇଲୁ, ଚାଲିଲୁ, ଚାଲି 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 ମୋର ଚାଲି ଚାଲି, ଧନମାଲି ଧନମାଲି, କର୍ମ କୋଡ଼ିଆ କର୍ମ କୋଡ଼ିଆ, ଚାଲିଲାନି ଚାଲିଲାନି, ମା ମନରେ କଷ୍ଟରେ ମା। କଣ ଖାଇଲୁ?
ଆରେ।
କେତେ ହବ ଖାଇଥିବୁ ଯାହା ଜଣା
ଅତି ରଙ୍ଗ ଦେଖାଉଛି।
ରାଗଉଛି ବାପାରେ, ତାକୁ ରାଗେଇ ଦିଏ। ରାଗେଇଲା ମୋ ପୁଅକୁ। କିଏ ରାଗେଇଲା ଲୋ? ମୋ ବାଛୁରୀ ଛୁଆକୁ କିଏ ରାଗେଇଲା? ଏଇଟା କେବଳ ମୋର। ଅନେଇଲୁ, ତାକୁ ରାଗେଇ ଦିଏ, ତାକୁ ଧେକ୍ କରିଦିଏ। ନାଇଲୁ।
ଲାଜ ମାଇଲା।
ଲାଜ ମାଇଲା। ଆହା, ଆଲୋ ଗଲା, ଆଲୋ ଲାଜ ମାଡୁଛି, ନାଚ ହଉଛି। ତାକୁ ରାଗେଇ ଦିଏ। ରଶ୍ମି, ତାକୁ ରାଗା। ରଶ୍ମି, ତାକୁ ରାଗା। ରଶ୍ମି, ତାକୁ କବା କଚି ତାକୁ ରାଗେଇ ଦେ, ତାକୁ ରାଗେଇ ଦେ, ତାକୁ ରାଗେଇ ଦେ, ତାକୁ ରାଗେଇ ଦିଏ।
ଏ ଅତି ରଙ୍ଗ କି?
ରାଗଉଛି ବାବୁଆକୁ। କିଏ ହେଲି ତୁ? ମୋ ପିଲାକୁ ରାଗେଇବୁନୁ। ମୋର ଗୋଟେ ସୁନ୍ଦର ଧନ, ଏଇଟା ମୋର ଗୋଟେ ସୁନ୍ଦର ଧନ। ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ। ଆମର ନା ଆସିକି 11:30 ରାତି ହେଲାଣି, ଆମର ଚାଲିଛି ଖେଳ।
ଏବେ କିନ୍ତୁ ଗୋଟେ କୋଳେଇକି ଶୋଉଛି।
ହୁଁ, ଗୋଡ଼ ପକେଇକି ଗୋଡ଼ ସବୁ କରୁଛି, ହେଲେ ଚାଲୁନି ତ, ଚାଲୁନି। ଏଡ଼ିକି ପିଲା ଦାଣ୍ଡରେ ଚାଲିଲେ ମୁଁ କହିଲି।